ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ମାର୍ଗଶିର ମାସର ଶେଷ ପାଳି, ଯେଉଁଥିରେ କି ମୁଁ ବସେଇବି ଆଜି ମାଣବସା। ଆଉ ଆପଣମାନଙ୍କୁ କହିବି ମା ଲକ୍ଷ୍ମୀ ଆଉ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଅନୁଭୂତି। ଏଠି ମୁଁ ଚିତା ପକେଇ ଦେଇଛି, ଦେଖିପାରୁଥିବେ। ଯେହେତୁ ଆମର ଚୁଲି ନାହିଁ, ସେଥିପାଇଁ ମୁଁ ଗ୍ୟାସ୍ରେ ହିଁ ଚିତା ପକେଇ ଦେଇଛି। ଆଉ ଗୋଟେ କଥା ସାଙ୍ଗମାନେ, ଧାନ ଖଳା ବି ଆମର ନାହିଁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମାଆଙ୍କ ପାଖରେ ପକେଇଛି ଚିତା। ମାଆଙ୍କୁ ମୁଁ ଏମିତି ଭାବେ ହିଁ ବସେଇଛି, ମାନେ ଆରମ୍ଭ ପୂଜା ବିଧି ଧୁଆଧୁଇ ସବୁ କରିଦେଇଛି। ସେଠି ମାଆଙ୍କ କପଡ଼ା ବି କିଛି ଶୁଖୁଛି, ପୁରୁଣା କପଡ଼ା। ଆଉ ମାଆଙ୍କ ପାଇଁ ନୂଆ ବସ୍ତ୍ର ଆଣିଥିଲି ଯେଉଁଟା, ସେଇଟା ମାଆଙ୍କୁ ଦେଇଛି। ପୂଜା ମୁଁ ଆରମ୍ଭ କରୁଛି ସାଙ୍ଗମାନେ। ମୋ ଝିଅ ଶୋଇଛି, ଉଠିନି। ଯେହେତୁ ମୋର ଛୋଟ ଛୁଆ, ମୁଁ ଯେତିକି ପାରିବି ଆପଣମାନଙ୍କୁ ଦେଖେଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ମାଆଙ୍କ ପୂଜା କାମ ସାରିଦେବି ଆଗ, ତାପରେ ମୁଁ ଆପଣମାନଙ୍କୁ ଚିତା ଦେଖେଇବି। ରୋଷେଇବାସ ଯାହା ଯେତିକି ପାରିବି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖିଦିଅନ୍ତୁ ମାଆଙ୍କୁ। ସାଙ୍ଗମାନେ, ମାଆଙ୍କ ପାଇଁ ବସି ପଡ଼ୁଛି ଫୁଲ ଗୁନ୍ଥିବା ପାଇଁକା, ମା ଲକ୍ଷ୍ମୀଙ୍କ ପାଇଁ ହଳଦିଆ। ଏ ଫୁଲ ମୁଁ ଆମ ଗାଁରୁ ହିଁ କାଲି କିଣିଥିଲି, ମାନେ ସଜ ଫୁଲ ହିଁ କିଣିଥିଲି, ତଥାପି ଏମିତି ହେଇଗଲାଣି ଫୁଲ, ଦେଖିପାରୁଥିବେ ଆପଣମାନେ। ଆମର ଏଇଠୁ ଦୁଇ ଭଉଣୀ ନେଇକି ଯାଉଥିଲେ ଫୁଲ, ମୁଁ ତାଙ୍କଠୁ ହିଁ କିଣିଥିଲି ଫୁଲ କାଲି। ସାଙ୍ଗମାନେ, ମାଆଙ୍କର ପୂଜାପୂଜି ମୋର ପ୍ରାୟ ଅଧା ପାଖାପାଖି ହେଇଗଲାଣି। ଝିଅ ଆମର ଶୋଇଛି, ଉଠିନି। ଆଉ ଆପଣମାନେ ଦେଖିପାରୁଥିବେ, ମାଆଙ୍କୁ ମୁଁ ଏଇ ରୂପେ ସଜେଇଛି। ଯଦି କିଛି ଭୁଲ ଥାଏ, ମା କ୍ଷମା କରିବେ। ଆଉ ଆପଣମାନେ ଦେଖୁଥିବେ, ମୋ ମାଣବସା ଏମିତି ହିଁ କିଛି ଥିଲା। ଆଉ ରୋଷେଇବାସ କିଛି କରିନି, କରିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ଶୀତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପ୍ରାଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ଅବାରେ ମୋର ମନସ୍କାମ। ତୋ ଚରିତ କି ଏଇଠି ଗ୍ୟାସ୍ରେ ରୋଷେଇ କରୁଥିଲି, ତଳ ବି ଖୋଲା ଅଛି, ଆପଣମାନଙ୍କୁ ଦେଖିଦେଉଛି। ଏଠି ଦେଖନ୍ତୁ, ଏଇଠି ସିଲିଣ୍ଡର ଉପରକୁ ଅଛି। ଆପଣ ଭାବୁଥିବେ ତଳୁ ଏମିତି ଏଇଟା ବନ୍ଦ କଲେ ତଳକୁ, ଏଇଟା ଉପରକୁ ଖୋଲିଲେ ଉପରକୁ। ଆପଣ ଦେଖନ୍ତୁ, ଖୋଲା ଅଛି। ଗ୍ୟାସ୍ ବି ଏପଟୁ ବି ଖୋଲା ଅଛି, ଦେଖନ୍ତୁ। ଗ୍ୟାସ୍ ମାନେ ବି ଦେଖୁଥିବେ ଆପଣମାନେ ତା ପରିସ୍ଥିତି କ'ଣ। ଦେଖୁଛନ୍ତି ତ, ଖୋଲା ଅଛି ପୁରା, ଦେଖୁଛନ୍ତି ତ। ଗ୍ୟାସ୍ ସରିଲା ଏତିକି। ମାଆଙ୍କୁ ମାଣ ବସେଇଛି। ଏଠି ଛୋଟ ଗ୍ୟାସ୍ରେ ରୋଷେଇ କଲି। ଏପଟେ ଲାଇନ୍ କଟିଯାଇଛି। ଲାଇନ୍ ସୁଇଚ୍ ଆପଣ ଦେଖିପାରୁଥିବେ, ସବୁ ମରା ଅଛି। ମୁଁ ଏବେ ସବୁ ବି ମାରିଦେଉଛି, ଆପଣ ଦେଖନ୍ତୁ। ଲାଇନ୍ ବି କଟିଯାଇଛି, ଆପଣମାନେ ଦେଖୁଥିବେ। ମାନେ ଭଗବାନ ସବୁ ଅସୁବିଧା କାହିଁକି ମୋତେ କରନ୍ତି, ମାନେ ମୁଁ କିଛି ବୁଝି ବି ପାରୁନି। ଧାରେ ସବୁ କରିବାକୁ ପଡ଼ୁଛି, ଦେଖନ୍ତୁ। ଆଉ ଖଟା କଲି, ଏଇଟା ପିଠା କରିବି ବୋଲି ଥୋଇଛି, ଭଜା ତା ତଳେ କ୍ଷୀରି, ଡାଲମାଟା ଛୁଙ୍କ ଦେଇଦେଇଛି ସାଙ୍ଗମାନେ। ଲାଇନ୍ ପର୍ଯ୍ୟନ୍ତ ଆସିବାକୁ ନାହିଁ। ଅନ୍ନ ବି ମୁଁ କରିନି ମାଆଙ୍କ ପାଇଁ। ପିଠା ହେବ ବାଟିରେ କରିବି ବୋଲି। ମା ଲକ୍ଷ୍ମୀ କାହିଁକି ଏମିତି ହଇରାଣ କଲେ, କାହିଁକି ମୁଁ ତାଙ୍କ ପୂଜାରେ ଆପଣ ଦେଖିପାରୁଥିବେ, ମୁଁ ମାନେ ଡାଲମା କରି ବା କରିଲି, ଶାଗ ଭଜା କଲି, ଖଟା କଲି, ଭଜା କଲି, କ୍ଷୀରି ସବୁ ସାଙ୍ଗମାନେ କରିସାରିଲାଣି। ତାପରେ ଲାଇନ୍ ସୁଇଚ୍ ଆମର ସବୁ ଏବେ ବି ମରା ହେଇଛି, ଆପଣମାନେ ଦେଖିନିଅନ୍ତୁ। ଲାଇନ୍ ଏପର୍ଯ୍ୟନ୍ତ ବି ଆସିବାକୁ ନାହିଁ। ମୋ ପରି ହଇରାଣ କେହି ହେଉନଥିବେ। ଆମେ ଯଦି ବାହାରେ କେଉଁଠି ଚୁଲି କରିବାକୁ ସୁବିଧା ଥାନ୍ତା କି ବାହାରେ ସୁବିଧା ଥାନ୍ତା, ମୁଁ ଏମିତି ଅନ୍ଧାର ଘର ଭିତରେ ରୋଷେଇ ସାଙ୍ଗମାନେ କେବେ ବି କରିନଥାନ୍ତି। ଏଇରକମ ସାଙ୍ଗମାନେ, ଏତେବେଳକୁ ଲାଇନ୍ ଆସିଲେ ଗୋଟେ ବେଳକୁ। ମୁଁ ତାପରେ ସେଠି ବଟାବଟି କରିକିରି ପିଠା ବସେଇଛି, ଚିତଉ ପିଠା, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ତ ରୋଷେଇବାସ ସରିଯାଇଛି ସାଙ୍ଗମାନେ। ଲାଇନ୍ ଆସିଲା ଗୋଟେରେ।
ଆଉ ମୁଁ ଏଠି ବସେଇଛି ଚିତଉ ପିଠା, ଆପଣମାନେ ଦେଖିପାରୁଥିବେ, ସେଠି ବାଟିକି ଥୋଇଛି। ଆଉ ତାପରେ ଚକୁଳି ପିଠା ପାଇଁ ବାଟିକି ଥୋଇଛି। ଆଉ ମା ଲକ୍ଷ୍ମୀଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ପ୍ରଭୁ ଜଗନ୍ନାଥଙ୍କୁ ବି କୋଟି କୋଟି ଧନ୍ୟବାଦ, ଆପଣ ମୋତେ ନିରାଶ କଲେନି। ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲି କେମିତି ଲାଇନ୍ ଆସିଲେ ପିଠାଟା କରିବି ବୋଲି। ସାଙ୍ଗମାନେ, ରାତି ହେଇଗଲାଣି, ମାଣବସାର ସବୁ କାର୍ଯ୍ୟ ବି ମୋର ସରିଗଲାଣି। ଆଉ ମୁଁ ଏଠି ମଶାରୀ ବାନ୍ଧିଦେଇଛି। ଶୀତ ପ୍ରବଳ ହେଉଛି ଆଜି, ସେଥିପାଇଁ ଆମର ଗୋଟେ ସେ ଯେଉଁ ସାଲ୍ ହେରିକା ଥିଲା, ସାଲ୍ ହେରିକା ଯେଉଁ ଥିଲା, ସେଥିରେ ଘୋଡ଼ି ହେଲେ ଶୀତ ପୁରା, ଏ ଘରେ ଶୀତ ଅତି ଜୋରସେ ହେଉଛି, ବହୁତ ଶୀତ ହେଉଛି, ସମ୍ଭାଳି ହେଉନି ଶୀତ। ସେଠି ସେଥିପାଇଁ ବ୍ଲାଙ୍କେଟ୍ କଢ଼ା ହେଇଛି ଆଜି ଟ୍ରକ୍ରୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଯେଉଁ ମାଆଙ୍କର ଗୋଟେ ଅନୁଭୂତି କହିବି ବୋଲି। ସାଙ୍ଗମାନେ, ସତ କହିବାକୁ ଗଲେ ବାହାଘର ପରେ ମୋତେ ମାଣବସାର ସୁଯୋଗ ମିଳିନଥିଲା। ସେଥିପାଇଁ ମୁଁ ବହୁତ କାନ୍ଦିଥିଲି। ମା ଲକ୍ଷ୍ମୀଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲି। ରଥଯାତ୍ରା ଟାଇମ୍ରେ ଗୋଟେ ବର୍ଷ ପୁରୀ ଯାଇଥିଲୁ, ମୁଁ, ମୋ ବଡ଼ ଭଉଣୀ, ମୋର ମୋ ସ୍ୱାମୀ, ମୁଁ, ଆମେ ବଡ଼ ଭଉଣୀ, ଭିଣେଇ, ତାଙ୍କ ଝିଅ ସମସ୍ତେ ଯାଇଥିଲୁ। ଆଉ ସମୁଦ୍ରରେ ହିଁ ମୁଁ ମାଣ ପାଇଥିଲି। ମାଣ ସହିତ ଖାଲି ମାଣ ନୁହଁ, ମାଣ ସହିତ 3ଟା ଗୁଆ ମଧ୍ୟ ପାଇଥିଲି, ଯାହାଥିରେ ସିନ୍ଦୁର ଲାଗିଥିଲା। ସେବେଠାରୁ ମୁଁ 3 ବର୍ଷ ହେଲା ପୁରୀରେ ମାଣ ବସାଉଥିଲି। ଆଉ ଆଜି ମୋର ଫାଷ୍ଟ ଟାଇମ୍ ପାଇଁ ମାଣବସା, ବାହାଘର 6 ବର୍ଷ ପରେ ଶାଶୁ ଘରେ ଆଜି ମୋର ପ୍ରଥମ ମାଣବସା ହେଇଥିଲା। ଆଉ ଯେମିତି ଯାହା ଆସିଲା ମୁଁ ସେମିତି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସମସ୍ତେ ସଦାସର୍ବଦା ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଜୟ ମା ଲକ୍ଷ୍ମୀ।